ଆମେ ଯେଉଁ ମନ୍ଦିରରେ ପ୍ରଥମ ଥର ପାଇଁ ଦେଖା ହେଇଥିଲେ, ଆଜି ରାତିରେ ସେଇ ଦେବୀ ମନ୍ଦିରକୁ ଆସିବ। ତମକୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ପିୟୁଷ ଏମିତି କ'ଣ ଜାଣିଛି ଯେ ଯୋଉଟା ସେ ମୋତେ ସିକ୍ରେଟଲି ଭେଟିକି କହିବାକୁ ଚାହୁଁଛି? ପିୟୁଷ, କ'ଣ ହେଲା? ପିୟୁଷ, ଏମିତି କୋଉ କଥା ଯେ ଯୋଉଟା କହିବା ପାଇଁ ତୁ ମୋତେ ଏଠିକି ଡାକିଛୁ? ଆମେ ଘରେ ବି ତ କଥା ହେଇପାରିଥାନ୍ତେ ନା?
ନାଇଁ ଦିଦି, ଆମେ ଘରେ ଫ୍ରିଲି ସେ କଥା ହେଇପାରିନଥାନ୍ତେ, ସେଇଥିପାଇଁ ତୁମକୁ ଡାକିଲି।
ପିୟୁଷ, ତୁ ଏମିତି ଟେନସନ୍ ହନି। ତତେ ଦେଖିକି ମୋ ଟେନସନ୍ ବଢ଼ିଗଲାଣି। କ'ଣ ହେଇଛି ମତେ କହ।
ମତେ ଏକଥା କହିବା ପାଇଁ ବହୁତ ଟେନସନ୍ ଲାଗୁଛି। ଆମ ଅନୁମାନ ଏକଦମ ଠିକ ହେଲା। ସେ ବୁଢ଼ା, ସେ ବଦମାସ ଗୁରୁଦେବ, ସେ ବି ଠିକ ସେଇ କଥା କହିଲା। ବିମଳା ଆମ ଉପରେ ତା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସିଏ ପୁଣି ଥରେ ଜନ୍ମ ହେଇଛି। ମାନେ ଗୌରୀର ସେ ଯୋଉ ଆର ଝିଅଟା, ଆରେ ଯାହାକୁ ଆମେ ମାରିବା ପାଇଁ ଜୀବନକୁ ଦେଇଥିଲେ, ସିଏ ହଉଛି ବିମଳା। ଯଦି ସେ ବୁଢ଼ା କଥା ସତ, ତାହେଲେ ସେ ଛୁଆ ଏବେ ବି ବଞ୍ଚିକି ଅଛି।
ଦିଦି ଲୋ, ମତେ ସେ କଥା ଜମା କହନା। ମୁଁ ଏବେ ଜୀବନ ପାଇଛି, ନହେଲେ ଏତେବେଳକୁ ଲାଶ ହେଇକି ପଡ଼ିଥାନ୍ତି, ମୋ ପାଟିରେ ମାଛି ଭଣ ଭଣ ହେଇଥାନ୍ତେ। ଆଉ ତୁ କହୁଛୁ ସାକ୍ଷାତ ମରଣ। ହଁ, ସେ ଝିଅ ଏବେ ବି ବଞ୍ଚିଛି। ଦିଦି, ସେ କଥା ଶୁଣିଲା ବେଳଠୁ ମୋ ତଣ୍ଟି ଖାଲି ଶୁଖି ଯାଉଛି।
ଯଦି ବୀଣାର ଛୁଆ ନ ହବା କଥା ଭଳିଆ ଏ କଥା ବି ସେ ବୁଢ଼ାର ମିଛ ହୁଏ, ତାହେଲେ ଆମେ ପୁରାପୁରି ନିରାପଦ। ଆମର କିଛି ହବନି କି ଆମର କିଛି ବି ଟେନସନ ନାହିଁ।
ନାଇଁ ନାଇଁ ଦିଦି, ଆଜି କରେଣ୍ଟ ଖାଇବା ପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଇଯାଇଛି, ସେ ବୁଢ଼ା ଯାହା କହୁଛି ସବୁ ସତ।
ଚୁପ୍! ତୁ ତୋ ନିଜ ଭୁଲ ପାଇଁ କରେଣ୍ଟ ଖାଇଲୁ। ମୁଁ ତତେ ବାରମ୍ବାର ମନା କରୁଛି ଆଗକୁ ଯାନା, ଆଗକୁ ଯାନା, କିନ୍ତୁ ତୁ ମୋ କଥା ଶୁଣିଲୁନି। ଆରେ ତୁ ତ ଜାଣିଛୁ ସେଠିକି ଗଲେ ବିପଦ ଅଛି ବୋଲି, ତାହେଲେ ତୁ ଯାଉଥିଲୁ କ'ଣ ପାଇଁ? ହଁ, କ'ଣ ପାଇଁ ଯାଉଥିଲୁ? ବୋକା କୋଉଠିକାର!
ମୁଁ ସବୁ ଜାଣିକି କେମିତି ଏମିତି ହେଲା, ମୁଁ ସେଇ କଥା ବୁଝିପାରୁନି ଲୋ ଦିଦି। ମତେ ହଠାତ୍ ଏମିତି ଲାଗିଲା ମତେ ପଛରୁ କିଏ ଗୋଟେ ପେଲିଦେଲା ଆଉ ମୁଁ ସିଧା ମୂର୍ତ୍ତି ଉପରେ ଯାଇ ପଡ଼ିଗଲି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ଆରେ ମୁଁ ନିଜେ ତତେ ଚାହିଁଥିଲି, ତତେ ତ କେହି ପଛରୁ ଠେଲି ନାହାନ୍ତି, ତାହେଲେ ତୁ ପଡ଼ିଲୁ କେମିତି?
ସେଇ କଥା ତ ମୁଁ ତୋତେ ବୁଝିବା ପାଇଁ ଚେଷ୍ଟା କରୁଛି। ମତେ କ'ଣ ଲାଗୁଛି ଜାଣୁ, ସେ ବୁଢ଼ା ଗୁରୁଦେବ ଠିକ କଥା କହୁଥିଲା। ସେ ଗୌରୀ ଝିଅଟା ବଞ୍ଚିଛି, ସେଇ ଆମକୁ ମାରିଦେବା ପାଇଁ କିଛି ଗୋଟେ କରୁଛି। ଆଜି ସେ ମତେ ଟାର୍ଗେଟ କରିଥିଲା, କାଲି ତୁ ବି ଟାର୍ଗେଟ ହେଇପାରୁ।
ଚୁପ୍ କର! ସେ ବୁଢ଼ା ଯାହା କହିଲା ସେ କଥା ମୁଁ ବି ଶୁଣିଛି। ବାରମ୍ବାର ସେ ଗୋଟିଏ କଥାକୁ ଦୋହରେଇବା କ'ଣ ଦରକାର? ଯାହା ପାଟିକୁ ଆସୁଛି ସେ ସବୁ ବକି ଯାଉଛୁ। ଶୁଣ, ଏସବୁ କଥାକୁ ବନ୍ଦ କର ଆଉ ସେ ଜୀବନ କୋଉଠି ଅଛି ତାକୁ ଖୋଜ। ଯା, ଫୋନ ଲଗା ତାକୁ। ଆରେ ଏମିତି ଅନେଇଛୁ କ'ଣ? ସେ ହିଁ ଆମକୁ ସତ କଥା କହିପାରିବ।